ମା ଚାହାଣୀ ମଣ୍ଡପକୁ ଆସିବେ, ପ୍ରଭୁ ରଥାରୂଢ଼ ହେଇଥିବେ, ଆପଣ ଚାରମାଳ ଦେଇ ଯାଇନଥିବେ, ଚାରିଆଡ଼କୁ ଚାହୁଁଥିବେ, ଭାବିବେ ବଡ଼ ଭାଇ ତ ପଳେଇଲା, ଭଉଣୀ ତ ଗେଲା ଭଉଣୀ ପଳେଇଲା, ବର୍ତ୍ତମାନ ମୁଁ ଯିବି, ମା ଲକ୍ଷ୍ମୀଙ୍କୁ ତ ବଚନ ଦେଇଥିଲି ଫେରିବି ବୋଲି, ତାହେଲେ ଫେରିବେ, କିନ୍ତୁ ମନରେ ରହିବ ଭୟ, ମନରେ ରହିବ ଆଶଙ୍କା। ତେଣୁକରି ମନରେ ଭୟ ଆଶଙ୍କା କରି ଚାରିପଟକୁ ଚାହିଁ ଆଗରେ ବଡ଼ ଭାଇ ଯାଉଛନ୍ତି, କିଛି ଅସୁବିଧା ହେବନି ଭାବି ରଥରୁ ଓହ୍ଲାଇବେ। ଆପଣ ଦେଖିବେ ମା ଚାହାଣୀ ମଣ୍ଡପରେ ଯେତେବେଳେ ଦେଖିବେ ରଥରୁ ଓହ୍ଲାଉଛନ୍ତି, ସେତେବେଳେ ପଥ ଓଗାଳିବା ପାଇଁ ଆପଣ ଦେଖିବେ ଯେତେବେଳେ ସିଂହଦ୍ୱାର ଦେଇ ପହଞ୍ଚିବେ, ସିଂହଦ୍ୱାରର ଦରଜାକୁ ବା କବାଟକୁ ବନ୍ଦ କରିଦେବେ, ପୁଣି ଖୋଲାଯିବ ଏବଂ ସୁଆସାରୀ ଦେଉଳ ପାଖକୁ ଯିବେ, ଏଠି ବିଭୀଷଣ ବନ୍ଦାପନା ହେବ ଏବଂ ଜୟ ବିଜୟ ଦ୍ୱାରକୁ ଯେତେବେଳେ ଯିବେ ସେତେବେଳେ ଦେଖିବେ ଗୋଟିଏ ପଟରେ ମା ଲକ୍ଷ୍ମୀ ଏବଂ ଅନ୍ୟ ପଟରେ ପ୍ରଭୁଙ୍କର ଯେଉଁ ସେବାୟତ ରହିଛନ୍ତି, ସେବକ ରହିଛନ୍ତି, ଏ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯେଉଁ ବଚନିକା ହେବ, ଯେଉଁ କଳହ ହେବ, ଆମେ ଦେଖିବା ଯେ ଓଡ଼ିଆ ସଂସ୍କୃତି ଭିତରେ ଯେଉଁ ସ୍ତ୍ରୀ ପୁରୁଷଙ୍କ ଭିତରେ ଯେଉଁ ମାନ ଅଭିମାନ ରହେ, ଯେଉଁ ମାନ ଅଭିମାନ ଭରା କଥା ରହେ, ସେଇ କଥା ଆଜି ଆମେ ଦେଖିବା।
ସେ ଜଗତ ଚିନ୍ତାମଣି ନନ୍ଦିଘୋଷ ରଥର ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ସେପଟେ ନନ୍ଦିଘୋଷ ଝୁରିବା ଆରମ୍ଭ କଲେଣି, ଦଇତାକୂଳ ବିକଳ ହେଲେଣି, ହଂସପଟା ଝୁରିଲାଣି, ସାନ୍ତେ ଛାଡ଼ିକି ପଳେଇବେ। ରଥରେ ଥିଲେ ଯେ ଏ ପ୍ରକାର ଅନୁଭବ ହେଉଥିଲା, ମହାପ୍ରଭୁ ଛାଡ଼ିକିରି ଯିବେନି, ସବୁବେଳେ ଆମର ପାଖରେ ରହିବେ। ଆଉ ସେପଟେ ଶ୍ରୀମନ୍ଦିର ଆନନ୍ଦିତ ହେଲାଣି, ରତ୍ନ ସିଂହାସନ ନିଜକୁ ସଜେଇଲାଣି, କଳ୍ପବଟ ର କଳ୍ପନାକୁ ପରିପୂରଣ କରିବା ନିମନ୍ତେ ସାନ୍ତେ ଆସିବେ ବୋଲି ସମସ୍ତ ପ୍ରସ୍ତୁତି ସ୍ୱୀକାର କଲାଣି। ତିନି ବାଡ଼ରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିଲେଣି ଅତି ସୁନ୍ଦର ଭାବରେ। ଦର୍ଶକ ବନ୍ଧୁ, ଯାହା ଆମେ ଦେଖିବାକୁ ପାଉଛେ, ଆଜି ରସଗୋଲା ଦିବସ ସମସ୍ତେ ଉତ୍କଳର ପୁରପଲ୍ଲୀରେ ପାଳନ କରୁଛନ୍ତି ନା କାହିଁ ନା ଆଜି ଆମ ମହାପ୍ରଭୁ ମା ସାନ୍ତାଣୀଙ୍କ ରୋଷକୁ ମର୍ଦ୍ଦନ କରିବା ନିମନ୍ତେ ରସଗୋଲା ଖୁଆଇବେ। ରସିକ ଶେଖର ରାସଲୀଳା ସାରି ରସରେ ରାଧାଙ୍କୁ ଭଣି ରାଶି ରାଶି ପ୍ରେମ ରସ ବଣ୍ଟା ଦେଖି ଋଷି ଯାନ୍ତି ସାନ୍ତାଣୀ। ରସଗୋଲା ଲାଞ୍ଚ ପାଇ ରସିକେନ୍ଦ୍ରଙ୍କର ରସିକ ରସିରେ ରସି ଯାନ୍ତି ମହାଦେଇ। ସାକ୍ଷାତ ମହାଦେଇ ଲକ୍ଷ୍ମୀ ସାନ୍ତାଣୀ ଆଜି ରସରାସ ରସିକେନ୍ଦ୍ର ମୌଳିଙ୍କର ହାତରୁ ରସଗୋଲା ଲାଞ୍ଚ ପାଇକିରି ନିଶ୍ଚିତ ଭାବରେ ମାଙ୍କର ମାନ ମର୍ଦ୍ଦନ ହେବ। ସେ ନିମନ୍ତେ ଓଡ଼ିଶାର ପୁରପଲ୍ଲୀରେ ସର୍ବୋପରି ଶ୍ରୀକ୍ଷେତ୍ରରେ ରସଗୋଲା ଦିବସ ପାଳନ କରାଯାଉଛି। ମହାପ୍ରଭୁ ସିନା ରସଗୋଲା ବିତରଣ କରିବେ ଲକ୍ଷ୍ମୀ ସାନ୍ତାଣୀକୁ ଭଣ୍ଡାର ଘର ନିକଟରେ, ଏବେ ନନ୍ଦିଘୋଷ ରଥ ଉପରୁ ହସଗୋଲା ବିତରଣ କରୁଛନ୍ତି। ମହାପ୍ରଭୁଙ୍କର ସେ ହସର ବନ୍ୟାରେ ଏ ଜାତି ବିଛୁରିତ ହେଉଛି। ମହାପ୍ରଭୁଙ୍କ ହସର ଝରଣ ଦେଖି ଏ ଜାତି ଝୁରି ହେଉଛି କାଳିଆ ସାନ୍ତଙ୍କୁ।